ଆଫ୍ଟରନୁନ୍ ସମସ୍ତଙ୍କୁ। କାଲିଠାରୁ ମୋ ପାଖକୁ ବାରମ୍ବାର ମେସେଜ୍ ଆସୁଛି କି ସାର୍, ଏକଲବ୍ୟର ତ ରେଜଲ୍ଟ ବାହାରିଗଲା, ସାର୍ ଆଡ଼ମିସନ୍ କେବେଠୁ? ଆଉ କ'ଣ ସାର୍, ଏକଲବ୍ୟ ବିଦ୍ୟାଳୟମାନଙ୍କରେ ମେରିଟ୍ ଲିଷ୍ଟ କାହିଁକି ଆସିନି? କଳିଙ୍ଗ ବିଦ୍ୟାଳୟରେ ତ ଆସି ସାରିଲାଣି, କିନ୍ତୁ ଏକଲବ୍ୟ ସ୍କୁଲ ମାନଙ୍କରେ କ'ଣ ପାଇଁ ମେରିଟ୍ ଲିଷ୍ଟ ଏପର୍ଯ୍ୟନ୍ତ ଆସିନାହିଁ? ମୁଁ ଆଜି ଏଇ ଭିଡ଼ିଓରେ ଫୁଲ୍ ଇନଫର୍ମେସନ୍ ଦେବି, କ'ଣ ପାଇଁ ଆସୁନି ମେରିଟ୍ ଲିଷ୍ଟ, ଆଉ କେବେ ଆସିବ, ଆଉ କେବେ ଅଛି ଆମର ଆଡ଼ମିସନ୍। ଚାଲନ୍ତୁ ତାହେଲେ ଦେଖିବା, ଭିଡ଼ିଓକୁ ଡେରି ନକରି ଚାଲନ୍ତୁ। ଦେଖନ୍ତୁ, ଏଇଠି ଦେଖିବା ଆମେ ଟାଇମ୍ ଲାଇନ୍, ଆଡ଼ମିସନ୍ର ଟାଇମ୍ ଲାଇନ୍ ଦେଖିବା। ଦେଖନ୍ତୁ, ମୁଁ ଆସିଛି, ଆଡ଼ମିସନ୍ର ଟାଇମ୍ ଲାଇନ୍ ତୁମମାନଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ଆମର ପରୀକ୍ଷା କେବେ ହେଇଥିଲା? 22/2/2026ରେ ଆମର ପରୀକ୍ଷା ହେଇଥିଲା। Last date of entry mark display in result in ହେଲା 28/2ରେ ଆମ ରେଜଲ୍ଟ ଆସିଛି। ତାପରେ ଦେଖ, ଏଇଠି ଫାଷ୍ଟ ମେରିଟ୍ ଲିଷ୍ଟ ୱିଥ୍ 8 ନମ୍ବର ଦେଖନ୍ତୁ, first merit list with issuing intimation letter through SMS, email, phone letter। ଦେଖନ୍ତୁ, ଫାଷ୍ଟ ମେରିଟ୍ ଲିଷ୍ଟ ତ ବାହାରିବ, କେମିତି ବାହାରିବ? SMS ଦ୍ୱାରା ବାହାରିପାରେ, ନହେଲେ ଇଣ୍ଟିମେସନ୍ ଲେଟର୍ ଦ୍ୱାରା। କେମିତି ଆସିବ ଆମର? ଦେଖ, SMS ଦ୍ୱାରା, ଇମେଲ୍ ଦ୍ୱାରା, ଫୋନ୍ ଦ୍ୱାରା, ନହେଲେ ତ ଡାଇରେକ୍ଟ ୱେବସାଇଟ୍ର ଗୋଟେ ବାହାରିବ ମେରିଟ୍ ଲିଷ୍ଟରେ। ହେଲା, କାହା କାହା ପାଖକୁ SMS ଆସିବ, ଇମେଲ୍ ଆସିବ, ଫୋନ୍ ଆସିବ। ହେଲା, କେବେଠାରୁ ଆସିବ? 28/2/2026 ଅନୱାର୍ଡ଼, ତା ପରଠାରୁ, 28/2/2026 ପରଠାରୁ ଆମର କଲ୍ ଆସିପାରେ, SMS ଆସିପାରେ, ଇମେଲ୍ରେ ଆସିପାରେ, କିମ୍ବା ଆମେ ମେରିଟ୍ ଲିଷ୍ଟ ଆମ ୱେବସାଇଟ୍ରେ ଆସିପାରେ। ସେଇଠି ଆମେ ପିଲାର ମେରିଟ୍ ଲିଷ୍ଟ ଦେଖିକି ଜାଣିପାରିବା ପିଲା ସିଲେକ୍ସନ୍ ହେଇଛି କି ନାହିଁ। ଆମେ ତ ମାର୍କ ସମସ୍ତେ ଜାଣିଦେଇଛୁ 28 ତାରିଖ ଦିନ। 28 ତାରିଖ ପରଠାରୁ ଆଜି 1 ତାରିଖ ହେଲାନି, ଆଜି ପର୍ଯ୍ୟନ୍ତ ମେରିଟ୍ ଲିଷ୍ଟ ୱେବସାଇଟ୍ରେ ଶୋ କରୁନି। କାହା କାହା ପାଖକୁ ଯଦି କଲ୍ ଆସିଥିବ, ନିହାତି କମେଣ୍ଟରେ କହିବେ, କିମ୍ବା ଇମେଲରେ କିମ୍ବା ଫୋନ୍ରେ ଆସିଥିବ। ଆଉ ୱେବସାଇଟ୍ରେ ଏପର୍ଯ୍ୟନ୍ତ ଆସିନି, ଖାଲି ଆସିଛି କଳିଙ୍ଗ ବିଦ୍ୟାଳୟର ଆସିଯାଇଛି। କଳିଙ୍ଗ ବିଦ୍ୟାଳୟର ଆମର ଆସିଯାଇଛି, କିନ୍ତୁ ୟାର ଆସି ନାହିଁ। ଆଉ କ'ଣ ଦେଖ, ତାପରେ ଏକଲବ୍ୟର ଆସିନାହିଁ, ଏକଲବ୍ୟର ବହୁତ ଜଲ୍ଦି ଆସୁଛି। ତାପରେ ଆମେ ଦେଖିବା ଆଡ଼ମିସନ୍ କେବେ। ମନେ ରଖନ୍ତୁ ସମସ୍ତେ, admission of the first merit list student 9/3/2026ରୁ 12/3/2026। କେବେ ନା 9/3ରୁ 12/3ରେ ଆଡ଼ମିସନ୍, ମାନେ ମାର୍ଚ୍ଚ 9ରୁ ମାର୍ଚ୍ଚ 12 ଭିତରେ ଆମକୁ ଯିଏ କଲ୍ ଆସିଥିବ କିମ୍ବା ମେରିଟ୍ ଲିଷ୍ଟରେ ନାଁ ଥିବ, ଆମେ ଯାଇକି ଆଡ଼ମିସନ୍ କରିବା। କେବେ ନା 9/3/2026ରୁ 12/3/2026 ମଧ୍ୟରେ ଆମେ ଯାଇକି ଆଡ଼ମିସନ୍ କରିପାରିବା। ତାପରେ ଦେଖ, ସେକେଣ୍ଡ ମେରିଟ୍ ଲିଷ୍ଟ କେବେ? ମନେ ରଖନ୍ତୁ, ଫାଷ୍ଟ ମେରିଟ୍ ଲିଷ୍ଟ ଗଲା 9/3/2026ରୁ 12/3/2026 ହେଲା। ଆଉ ସେକେଣ୍ଡ ମେରିଟ୍ ଲିଷ୍ଟ ଦେଖନ୍ତୁ, ସେକେଣ୍ଡ ମେରିଟ୍ ଲିଷ୍ଟ ବାହାରିବ ଆମର 16/3/2026। ମନେ ରଖନ୍ତୁ, 16/3/2026ରେ ଆମର ସେକେଣ୍ଡ ମେରିଟ୍ ଲିଷ୍ଟ ବାହାରିବ। ଯେଉଁମାନେ ଏବେ ସିଲେକ୍ସନ୍ ପାଇନାହାନ୍ତି, ମାନେ ଫାଷ୍ଟ ସିଲେକ୍ସନ୍ରେ ସିଲେକ୍ସନ୍ ପାଇନାହାନ୍ତି, ସେମାନଙ୍କର ନାଁ ସେକେଣ୍ଡ ସିଲେକ୍ସନ୍ରେ ଆସିବ 16/3/2026। ଯେଉଁମାନେ କି କଟଅଫ୍ର ପାଖାପାଖି ମାର୍କ ରଖିଥିବେ, ତାଙ୍କୁ ସେକେଣ୍ଡ ସିଲେକ୍ସନ୍ରେ ନିଆହେବ। 16/3ରେ ଆମର ସେକେଣ୍ଡ ମେରିଟ୍ ଲିଷ୍ଟ ବାହାରିବ। ତାର ଆଡ଼ମିସନ୍ କେବେ ନା ସେଇ 16/3/2026ରୁ 25/3। ମନେ ରଖନ୍ତୁ, 16/3/2026ରୁ 25/3/2026 ପର୍ଯ୍ୟନ୍ତ ଆମର ସେକେଣ୍ଡ ସିଲେକ୍ସନ୍ର ଆଡ଼ମିସନ୍ ହେବ। Second selection admission, first selection admission ହେଉଛି 9/3/2026ରୁ 12/3। ସେକେଣ୍ଡ ସିଲେକ୍ସନ୍ ଆମର ବାହାରିବ 16ରେ। ଆଡ଼ମିସନ୍ କେବେ ସେକେଣ୍ଡର ନା 16/3/2026ରୁ 25/3/2026 ହେଲା। ତାପରେ ପୁଣି ଦେଖନ୍ତୁ, ଥାର୍ଡ଼ ସିଲେକ୍ସନ୍ ଅଛି। ହେଲା, ଥାର୍ଡ଼ ସିଲେକ୍ସନ୍ ଅଛି। ଥାର୍ଡ଼ ସିଲେକ୍ସନ୍ ଆମର କ'ଣ? ଥାର୍ଡ଼ ସିଲେକ୍ସନ୍ 31/3ରେ ବାହାରିବ। ମନେ ରଖନ୍ତୁ, ଥାର୍ଡ଼ ସିଲେକ୍ସନ୍ ବି ଆମର ଆସିବ। ତେଣୁକରି ଆମେ ସମସ୍ତେ ଯେତିକି ମାର୍କ ରଖିଥିବା, ଆମେ ସମସ୍ତେ ଗୋଟେ ଗୋଟେ ସିଟ୍ ପାଇବା। କେହି ବି ମନ ଦୁଃଖ କରନି, ସମସ୍ତେ ଗୋଟେ ଗୋଟେ ସିଟ୍ ପାଇବା। 31/3/2026ରେ ଆମର ଥାର୍ଡ଼ ମେରିଟ୍ ଲିଷ୍ଟ ବାହାରିବ। ଆଉ କ'ଣ ଦେଖନ୍ତୁ, ତାପରେ ଆଉ ଆମର ପାଠପଢ଼ା ଷ୍ଟାର୍ଟ ହେବ 1/4ରେ। ହେଲା, admission of third merit list 31ରୁ 15/4 ଭିତରେ। 31ରୁ 15/4 ମାନେ ମାର୍ଚ୍ଚ 31ରୁ ଏପ୍ରିଲ 15 ଯାକେ ଆମର ଥାର୍ଡ଼ ସିଲେକ୍ସନ୍ ମେରିଟ୍ ଲିଷ୍ଟର ପିଲାମାନଙ୍କର ଆଡ଼ମିସନ୍ ହେବ। ଏଇଠି ମୁଁ ଭାବୁଛି ତୁମେମାନେ ଆଡ଼ମିସନ୍ର ଟାଇମ୍ ଲାଇନ୍ ସମସ୍ତେ ଭଲ ଭାବରେ ଜାଣିପାରିଥିବ। ଆଉ କ'ଣ? ଆଉ ଦେଖନ୍ତୁ, ଆଉ ଯେଉଁମାନେ ରେଜଲ୍ଟ ଦେଖିନ, ରେଜଲ୍ଟ ମୁଁ ପ୍ରିଭିୟସ୍ ଭିଡ଼ିଓରେ ମାନେ କହିଦେଇଛି ରେଜଲ୍ଟ କେମିତି ଦେଖିବ, ରେଜଲ୍ଟ ଦେଖିଦେବ। ଆଉ ଯେଉଁମାନେ କଳିଙ୍ଗ ପାଇଁ ପକାଇଥିଲ, ତାଙ୍କର ମେରିଟ୍ ଲିଷ୍ଟ ଆସିସାରିଛି, ଚେକ୍ କରିଦେବ। ମୁଁ ଗୋଟେ ଭିଡ଼ିଓ ପକାଇଛି କାଲି, ଦେଖିଦେବ। ଆଉ ଏକଲବ୍ୟର ଆସିଲେ ମୁଁ ତୁମମାନଙ୍କୁ ଜଣେଇ ଦେବି। ଏକଲବ୍ୟ ବିଦ୍ୟାଳୟର ଆସିଲେ ମୁଁ ତୁମମାନଙ୍କୁ ଜଣେଇ ଦେବି। ଏପର୍ଯ୍ୟନ୍ତ ଏକଲବ୍ୟ ବିଦ୍ୟାଳୟର ଆସି ନାହିଁ, ଆସିଲା ମାତ୍ରେ ମୁଁ ଆପଣମାନଙ୍କୁ ଜଣେଇ ଦେବି। ମେରିଟ୍ ଲିଷ୍ଟ ୱେବସାଇଟ୍ରେ ଏପର୍ଯ୍ୟନ୍ତ ଆସି ନାହିଁ।
ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ସମସ୍ତେ ଗୋଟେ ଗୋଟେ ଚ୍ୟାନେଲକୁ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦେବେ। ଆଉ କେହି ଲାଇକ୍ କରୁନ, ଗୋଟେ ଗୋଟେ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦେବେ ଏମିତିକା ଭିଡ଼ିଓ ପାଇବା ପାଇଁ। ଆଉ କ'ଣ ଡାଉଟ୍ ଅଛି ଆପଣମାନଙ୍କର, କମେଣ୍ଟରେ ନିହାତି ଭାବେ କହିବେ, ମୁଁ ତା ଉପରେ ଭିଡ଼ିଓ ନେଇକି ନିହାତି ଭାବରେ ଆସିବି। ଏତିକି କହିକି ଏଇଠି ରହୁଛି। ଜୟ ଜଗନ୍ନାଥ।